ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ବାଚସ୍ପତି ମନକୁ କିଛି ରୁଲିଂ ଦେଇନାହାନ୍ତି। ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଅର ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ତାକୁ ଯଦି ଆମେ କହିବା ନା ଯାହା ରୁଲିଂ ଆସୁଛି ଆମକୁ ନ ସୁହାଇଲେ ଆମେ ବିଧାନସଭା ଚଲେଇ ଦେବୁ ନାହିଁ, ସେଥିରେ କାହାର କ'ଣ କରିବାର ଅଛି? ଆଉ ବିଧାନସଭା ଏବଂ ଲୋକସଭା, ରାଜ୍ୟସଭା, ଏ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସେଥିରେ କ'ଣ କରିବାର ଅଛି? ଆମେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କଥା ଆଲୋଚନା କରିବା। ବିଧିବିଧାନ ଭିତରେ ଆମକୁ ଚାଲିବାକୁ ପଡ଼ିବ, ନୀତି ନିୟମ ଭିତରେ ଚାଲିବାକୁ ପଡ଼ିବ। ବାଚସ୍ପତି ଯେଉଁ ରୁଲିଂ ଦେଲେ ତାକୁ ମାନିବାକୁ ପଡ଼ିବ। ଏ କଥାକୁ ଯଦି ଆମେ କିଛି କଥା ମାନିବା ନାହିଁ, ଆମେ କ'ଣ ପାଇଁ ଆସିଛନ୍ତି ବିଧାନସଭା? ଅଫିସର୍ସ ମାନେ ଆସିନାହାନ୍ତି, ତାଙ୍କୁ ତ ଡାଇରେକ୍ସନ ଦିଆଯାଇଛି ଅଫିସର ମାନେ ଆସିବେ। କାଲି ଯେଉଁ ପ୍ରସଙ୍ଗ ସେ ଉଠେଇଲେ, ଅଫିସର ଆସିନାହାନ୍ତି। ଗୋଟେ ମିନିଟରେ ଅଫିସର ଆସି ପହଞ୍ଚିଥାନ୍ତେ, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କଲେ କି? ସ୍ପିକର ତ ରୁଲିଂ ଦେଇସାରିଥିଲେ ଅଫିସର ମାନେ ଶୀଘ୍ର ଆସିବେ ବୋଲି। ଅଫିସର ଆସିଲେ ନାହିଁ ବୋଲି ଆମେ ହାଉସ୍ ଚଲେଇ ଦେବୁ ନାହିଁ। ଆମେ କାହିଁକି ଆସିଛନ୍ତି ବିଧାନସଭାକୁ? ଆମେ ନିର୍ବାଚିତ ହେଇକି ଆସିଛନ୍ତି। ଆମକୁ ହଜାର ହଜାର ଲୋକ ଆମକୁ ଭୋଟ ଦେଇଛନ୍ତି, ଆମ ମୁହଁକୁ ଅନେଇଛନ୍ତି, ଆମେ ବିଧାନସଭାରେ କ'ଣ ତାଙ୍କ କଥା ଉପସ୍ଥାପନ କରୁଛୁ। ତାହା ନ କରି ଆମେ ବାଚସ୍ପତି ଯାହା ରୁଲିଂ ଦେବେ ତାକୁ ବିରୋଧ କରି ହୋହାଲ୍ଲା କରିବୁ, ପୋଡିୟମ ଉପରକୁ ଚଢ଼ିବୁ। ତ ଗଣମାଧ୍ୟମ ପାଇଁ ରୁଲିଂ କଟକଣା କିଛି ନାହିଁ। କଟକଣା ହେଉଛି ଯୋଉମାନେ ହାଉସର ମଧ୍ୟଭାଗକୁ ଆସିବେ, ସେମାନଙ୍କ କଥା ରେକର୍ଡ ହବନି। ଗତକାଲି ପାଇଁ ମାନ୍ୟବର ବାଚସ୍ପତି ରୁଲିଂ ଦେଇଥିଲେ। ଆଜି ସେ କ'ଣ ବିଚାର କରିବା କଥା ବିଚାର କରିବେ।
ପ୍ରେସକୁ ଯିବ ନାହିଁ ବୋଲି ବି।
ହଁ, ଗତକାଲି ତ ଦେଇଥିଲେ, ଗତକାଲି ଦେଇଛନ୍ତି, ଗତକାଲି ଗୋଟେ ଦିନ ପାଇଁ କହିଛନ୍ତି। ଆଜି ସ୍ପିକର
ଯଦି ଗତକାଲି ଗୋଟେ ଦିନ ପାଇଁ ଥିଲା, ତାହେଲେ କଥା ତ ସରିଗଲା। ଆଜି ପୁଣି ପ୍ରତ୍ୟାହାର କାହିଁ ଦାବି କରୁଛନ୍ତି?
ଆଜି କ'ଣ ସ୍ପିକର କରିବେ, ସ୍ପିକର ବିଚାର କରିବେ।
ଯଦି କାଲି ପାଇଁ ଥିଲା, ତାହେଲେ ଆଜି ବିରୋଧୀମାନେ ପ୍ରତ୍ୟାହାର କାହିଁକି ଦାବି କରୁଛନ୍ତି?
ବିରୋଧୀମାନେ କାହିଁକି କରୁଛନ୍ତି, ଆପଣ ତାଙ୍କୁ ପଚାରୁନାହାନ୍ତି ସେ କ'ଣ ପାଇଁ କହୁଛନ୍ତି?
ତ ଗୃହରେ ତ ଗୋଟେ ଦିନ କଥା କୁହାଯାଏ।
ଗୋଟେ ଦିନ ପାଇଁ କାଲି କହିଛନ୍ତି ଯେ ଆଜି ପାଇଁ କହୁଛି ବୋଲିକି। କାଲି ଗୋଟେ ଦିନ, କାଲି ହଁ ହାଉସରେ କହିଛନ୍ତି ଯେ ଆଜି ପାଇଁ ମୁଁ ଏ କଥା କହୁଛି।